ଦର୍ଶକ ବନ୍ଧୁ, ମୁଁ ଅଭୟ ଆପଣମାନଙ୍କ ପାଖରେ ଉପସ୍ଥିତ କରିଛି ସେହି ସୁବର୍ଣ୍ଣ ସ୍ପର୍ଶ ଗୋଲଡେନ୍ ଟଚ୍ର ତୃତୀୟ ଅଧ୍ୟାୟଟି, ଯେଉଁଥିରେ ରାଜା ମିଦାସ କିପରି ଦୁଃଖରେ ମ୍ରିୟମାଣ ହୋଇପଡ଼ିଛନ୍ତି ସୁବର୍ଣ୍ଣ ସ୍ପର୍ଶର ଅଧିକାରୀ ହେବା ପରେ, ତାହା ବର୍ଣ୍ଣନା କରାଯାଇଛି। ରାଜା ଲୋଭର ବଶବର୍ତ୍ତୀ ହୋଇ କିପରି ଓ କାହିଁକି ଏହି ଭୁଲ କରିଦେଲେ? ତେବେ ରାଜା ମିଦାସ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି, ଭାବବିହ୍ୱଳ ହୋଇପଡ଼ିଛନ୍ତି। ସେ କାହିଁକି କେଜାଣି ଲୋଭର ବଶବର୍ତ୍ତୀ ହୋଇ ଆଗ ପଛ କିଛି ନ ବୁଝି ସୁବର୍ଣ୍ଣ ସ୍ପର୍ଶର ବରଦାନଟିକୁ ମାଗିନେଲେ ଏବଂ ତାହା ପ୍ରାପ୍ତି ମଧ୍ୟ ହେଲା। ସେହି କିଛି କ୍ଷଣ ପାଇଁ ସେ ଭୁଲି ଯାଇଥିଲେ କି ସେ ଠିକ୍ କରୁଛନ୍ତି ନା ଭୁଲ କରୁଛନ୍ତି ବୋଲି। କ'ଣ କଲେ ସେ? ସୁନା ଲୋଭରେ ନିଜ ଅଲିଅଳି ଝିଅଟିକୁ ସୁନାର କଣ୍ଢେଇ ବନେଇଦେଲେ। ରାଜାଙ୍କର ଭାବି ଭାବି ଛାତି ଫାଟି ପଡ଼ୁଥାଏ। ନା ସେ ଝିଅର ସୁନାର ପ୍ରତିମାକୁ ଚାହିଁ ପାରୁଥାନ୍ତି, ନା ତାକୁ ଛାଡ଼ି କୁଆଡ଼େ ଯାଇପାରୁଥାନ୍ତି। ଠିକ୍ ଏତିକି ବେଳେ ସେ ଦେଖିଲେ କି ଗଲା କାଲିର ସେଇ ଅଜଣା ବ୍ୟକ୍ତି ଜଣକ ସେଠାରେ ଉପସ୍ଥିତ ଅଛନ୍ତି। ସେ ରାଜାଙ୍କୁ ପ୍ରଶ୍ନ କଲେ, ଆଚ୍ଛା ରାଜା, ସୁବର୍ଣ୍ଣ ସ୍ପର୍ଶର ଅନୁଭୂତି କିପରି? ରାଜା ଉତ୍ତର ଦେଉଛନ୍ତି, ମୁଁ ମୋ ଜୀବନର ସର୍ବସ୍ୱ ହରାଇ ସାରିଲିଣି ମହାଭାଗ। ଦୁଃଖରେ ମୋ ଜୀବନ ପରିପୂର୍ଣ୍ଣ। ଅନୁତାପ ଅନଳରେ ମୁଁ ଦଗ୍ଧ ହେଉଛି। ମୋର ସୁନାର କିଛି ଆବଶ୍ୟକତା ନାହିଁ। ଅଜଣା ବ୍ୟକ୍ତି ଜଣକ କହୁଛନ୍ତି, ଆଚ୍ଛା, ତାହେଲେ ତୁମେ ଗଲା କାଲିଠାରୁ ଆଜି ଭିତରେ କିଛି ଶିକ୍ଷା ଲାଭ କରିଛ? ଏବେ କୁହ, ତୁମ ପାଇଁ କେଉଁଟି ମୂଲ୍ୟବାନ, ସୁବର୍ଣ୍ଣ ସ୍ପର୍ଶ ନା ଏକ କପ୍ ଥଣ୍ଡା ଜଳ? ରାଜା କହୁଛନ୍ତି, ଜୀବନକୁ ତୃପ୍ତ କରୁଥିବା ଥଣ୍ଡା ଜଳ ମହାଭାଗ। ମୋର ଥଣ୍ଡା ଜଳ ଦରକାର। ଅଜଣା ବ୍ୟକ୍ତି ଜଣକ ପଚାରିଲେ ରାଜାଙ୍କୁ, ସୁବର୍ଣ୍ଣ ସ୍ପର୍ଶ ଚାହଁ ନା ଖଣ୍ଡେ ରୁଟି? ଏକ ଖଣ୍ଡ ରୁଟି ଆଜ୍ଞା, କହିଲେ ରାଜା। ସୁନା ନା ତୁମର ଅଲିଅଳି ଝିଅ? ପଚାରିଲେ ଅଜଣା ବ୍ୟକ୍ତି। ବିକଳରେ କାନ୍ଦି କାନ୍ଦି କହିଲେ ରାଜା, ମୋର ଝିଅ ଦରକାର ମହାଭାଗ, ସୁନା ନୁହେଁ। ସାରା ବିଶ୍ୱର ସମ୍ପତ୍ତି ବିନିମୟରେ ମୁଁ ତାର ମଥାର କେଶଟିଏ ମଧ୍ୟ ଦେଇପାରିବି ନାହିଁ। ଅଜଣା ବ୍ୟକ୍ତି ଜଣକ ରାଜାଙ୍କୁ କିଛି ସମୟ ନିରୀକ୍ଷଣ କଲେ। ତାପରେ କହିଲେ, ଗତକାଲିଠାରୁ ତୁମେ ଅଧିକ ବୁଦ୍ଧିମାନ ଲାଗୁଛ। ଏବେ ତୁମେ ହୃଦୟଙ୍ଗମ କଲଣି ଯେ ଆମ ହାତ ପାହାନ୍ତାରେ ଥିବା ଜିନିଷ ସବୁ ଆମ ଜୀବନକୁ ସରସ ସୁନ୍ଦର କରିଥାନ୍ତି। ସେମାନେ ସୁନା ରୂପାଠାରୁ ମଧ୍ୟ ଅଧିକ ମୂଲ୍ୟବାନ। ଏତିକି ବେଳେ ହଠାତ୍ ମାଛିଟି ଉଡ଼ି ଆସି ରାଜାଙ୍କ ନାକ ଉପରେ ବସି ପଡ଼ିଲା ଓ ଛୋଟିଆ ସୁନାଟିଏରେ ରୂପାନ୍ତରିତ ହୋଇ ତଳକୁ ଖସି ପଡ଼ିଲା। ଏହା ଦେଖି ରାଜା ଭୟରେ ଥରି ଉଠିଲେ। ଅଜଣା ବ୍ୟକ୍ତି ଜଣକ ରାଜାଙ୍କୁ ନିର୍ଦ୍ଦେଶ କଲେ କି ଯାଅ, ତୁମ ଉଦ୍ୟାନର ଶେଷ ଭାଗରେ ବହି ଯାଉଥିବା ନଦୀରେ ସ୍ନାନ କର। ଏହାପରେ ସେହି ନଦୀର କିଛି ଜଳ ଆଣି ଯେଉଁ ସବୁ ଜିନିଷକୁ ତୁମେ ପୂର୍ବାବସ୍ଥାକୁ ଆଣିବାକୁ ଚାହୁଁଛ ସେମାନଙ୍କ ଉପରେ ସିଞ୍ଚନ କର। ସେମାନେ ସେମାନଙ୍କ ପୂର୍ବ ଅବସ୍ଥାକୁ ଫେରି ଆସିବେ। କିନ୍ତୁ ତୁମକୁ ଏସବୁ ପବିତ୍ର ମନରେ କରିବାକୁ ପଡ଼ିବ। କୃତଜ୍ଞତାରେ ରାଜା ମୁଣ୍ଡ ତଳକୁ କଲେ। ମୁଣ୍ଡ ଉପରକୁ ଉଠାଇବା ବେଳକୁ ଅଜଣା ବ୍ୟକ୍ତି ଜଣକ ଆଉ ସେଠାରେ ନଥିଲେ। ରାଜା ତତ୍କ୍ଷଣାତ୍ ଦୌଡ଼ିଲେ ସେଇ ନଦୀ ତଟକୁ। ଲୁଗାପଟା ଖୋଲିବାକୁ ଆଉ ଡର ନଥାଏ। ସେମିତି ନଦୀ ଜଳକୁ ଲମ୍ଫ ପ୍ରଦାନ କଲେ ରାଜା। ନଦୀର ଜଳ ଶୀତଳତା ତାଙ୍କର ଦେହ ଓ ମନକୁ ହାଲୁକା କରିଦେଉଥାଏ। ନଦୀରୁ ଉଠିଲା ବେଳକୁ ସେ ଜାଣିଥିଲେ ଯେ ସେ ସୁବର୍ଣ୍ଣ ସ୍ପର୍ଶର କଳଙ୍କରୁ ସେ ମୁକ୍ତ ହୋଇସାରିଛନ୍ତି। ନଦୀ କୂଳରେ ଫୁଟିଥିବା ବଣୁଆ ଗୋଲାପକୁ ଛୁଇଁଦେଲେ ରାଜା। ଫୁଲଟି ସେମିତି ସତେଜ ଓ ସୁବାସିତ ଭରା ହୋଇଗଲା। ଏହା ଦେଖି ରାଜା ନିଶ୍ଚିତ ହେଲେ ଯେ ସୁବର୍ଣ୍ଣ ସ୍ପର୍ଶରୁ ସେ ମୁକ୍ତ। ମାଠିଆଟିଏ ସଂଗ୍ରହ କରି ମାଠିଆରେ ନଈର ଜଳ ନେଇ ଓଦା ସରସର ଲୁଗାରେ ପ୍ରାସାଦକୁ ଫେରିଲେ ରାଜା। ରାଜାଙ୍କ ନୌକରମାନେ ଆଶ୍ଚର୍ଯ୍ୟରେ ଚାହିଁ ରହିଥାନ୍ତି। ରାଜା ସେମାନଙ୍କୁ ଅଣଦେଖା କରି ମାଠିଆରେ ପାଣି ଧରି ଚାଲିଥାନ୍ତି। ସେମାନେ ଜାଣିପାରୁନାହାନ୍ତି ଯେ ରାଜାଙ୍କ ପାଇଁ ସମୁଦ୍ରେ ସୁନା ଅପେକ୍ଷା ସେହି ମାଠିଆଏ ପାଣି ଅଧିକ ମୂଲ୍ୟବାନ ଥିଲା। ରାଜା ସିଧା ମାରିଗୋଲ୍ଡର ସୁବର୍ଣ୍ଣ ପ୍ରତିମା ନିକଟକୁ ଯାଇ ଶୁଦ୍ଧପୂତ ମନରେ ନଦୀର ଜଳ ସିଞ୍ଚନ କଲେ। ଧୀରେ ଧୀରେ ସୁବର୍ଣ୍ଣ ପ୍ରତିମାରୁ ରକ୍ତ ମାଂସର ଶରୀର ଫେରି ଆସିଲା ମାରିଗୋଲ୍ଡର ଏବଂ ଖୁବ୍ ଜୋରରେ ଛିଙ୍କି ଦେଇ ରାଜାଙ୍କୁ ଗେହ୍ଲେଇ ହୋଇ କହିଲା, "ବାପା, ମୁଁ କେତେ ଓଦା! ସକାଳେ ତ ମୋ ପୋଷାକ ଶୁଖିଲା ଥିଲା।" କି ଅବସ୍ଥାରେ ସେ ଥିଲା ସେ କଥା ମାରିଗୋଲ୍ଡ ଜାଣିନଥିଲା। ରାଜା ତାଙ୍କୁ ସାଥିରେ ନେଇ ବଗିଚାକୁ ଯାଇ ସବୁ ଗଛ ଉପରେ ସେହି ନଈର ଜଳକୁ ସିଞ୍ଚନ କଲେ। ଏବଂ ଫୁଲଗୁଡ଼ିକ ମଧ୍ୟ ପୂର୍ବ ଅବସ୍ଥାକୁ ଫେରିଆସିଲା। ବାପା ଓ ଝିଅ ମିଶି ସେହି ସୁବାସିତ ଗୋଲାପ ସବୁକୁ ଖୁସିରେ ତୋଳିଲେ। ତେବେ ଦର୍ଶକ ବନ୍ଧୁ, ଏହି କାହାଣୀଟି ଆପଣମାନଙ୍କୁ କିପରି ଲାଗିଲା ତାହା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭିଡ଼ିଓଟି ହୃଦୟସ୍ପର୍ଶୀ ହୋଇଥାଏ, ତେବେ ଆମ ଚ୍ୟାନେଲ୍ ଦ ଓଡ଼ିଆ ମ୍ୟାଗ୍ନେଟକୁ ସବସ୍କ୍ରାଇବ୍ କରି ଅଲ୍ କରିଦେବେ। ଏହିଭଳି ସୁନ୍ଦର ସୁନ୍ଦର ଷ୍ଟୋରି ତଥା ଇତିହାସ ଏବଂ ରହସ୍ୟ ଭରା ଭିଡ଼ିଓକୁ ସର୍ବପ୍ରଥମେ ଦେଖିବା ପାଇଁ ଆପଣମାନଙ୍କର ଗୋଟିଏ ଗୋଟିଏ ଲାଇକ୍, କମେଣ୍ଟ ମୋର ଭିଡ଼ିଓ ବନାଇବାର ଆଗ୍ରହକୁ ବଢ଼ାଇ ଦେଇଥାଏ। ତେଣୁ ଭିଡ଼ିଓକୁ ପୁରା ଦେଖନ୍ତୁ ଓ ଗପଟିର ମଜା ନିଅନ୍ତୁ। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବେ ଆପଣମାନଙ୍କ ମନକୁ ଛୁଇଁବ ବୋଲି। ବିଦାୟ ଦିଅନ୍ତୁ, ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ। ଧନ୍ୟବାଦ। ଜୟ ଜଗନ୍ନାଥ।